ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଦିନକୁ ଦିନ ବଢ଼ୁଛନ୍ତି ରୋଗୀ, କିନ୍ତୁ ବଢ଼ୁନାହିଁ ଭିତ୍ତିଭୂମି। ଫଳରେ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମେଡିକାଲ କଲେଜର ମାନ୍ୟତା ମିଳିଛି ସତ, କିନ୍ତୁ ଏପର୍ଯ୍ୟନ୍ତ ଭିତ୍ତିଭୂମିର ଅଭାବ ଯୋଗୁଁ ରୋଗୀ ହେଉଛନ୍ତି ହନ୍ତସନ୍ତ। ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଦେଖାଦେଇଛି ବେଡ୍ ଅଭାବ। ବାରଣ୍ଡାରେ ପଡ଼ି ଚିକିତ୍ସିତ ହେଉଛନ୍ତି ରୋଗୀ। ପ୍ରତିଦିନ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାର ଭିତ୍ତିଭୂମି ବୃଦ୍ଧି ହେଉନଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେଡ୍ ଉପରେ ଯେତିକି ରୋଗୀ, ତାଠାରୁ ଅଧିକ ରୋଗୀ ବାରଣ୍ଡାରେ ପଡ଼ି ଚିକିତ୍ସିତ ହେବାକୁ ବାଧ୍ୟ ହେଉଛନ୍ତି। ଏବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଡାଇରିଆ ବ୍ୟାପୁଥିବାରୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଲକ୍ଷ୍ୟ କରାଯାଇଛି। ପ୍ରତିବର୍ଷ ଭଳି ଏଭଳି ମଧ୍ୟ ସମସ୍ୟା ଦେଖାଯାଉଥିଲେ ହେଁ ଏଥିପ୍ରତି ପ୍ରଶାସନ ପକ୍ଷରୁ କୌଣସି ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ ହୋଇଛି।
ପରମାନନ୍ଦ ନାୟକ। ତାକୁ କହିବା ଗୋଟିଏ କଥା ମୋର ହେଲା, ଯେଉଁମାନେ କାଜୁଆଲିଟି ଇମର୍ଜେନ୍ସି ଆସୁଛନ୍ତି ଇମର୍ଜେନ୍ସି ଡିପାର୍ଟମେଣ୍ଟକୁ, ଯାହା କୁହନ୍ତି କାଜୁଆଲିଟି, ସେଠି ଗୋଟେ ଆଉଟଡୋର୍ ଅଛି। ସେ ଆଉଟଡୋରରେ ସେଠି ଇନଡୋର୍, ସେଇଠି ଆଉଟଡୋର୍, ସେଇଠି କାଜୁଆଲିଟି। ଯେଉଁମାନେ ଝାଡ଼ା ରୋଗୀ ଆସିଲେ, କିଏ ଝାଡ଼ା ରୋଗୀମାନଙ୍କ ସ୍ୱତନ୍ତ୍ର ୱାର୍ଡ଼ ଥାଏ, ଟିବି ୱାର୍ଡ଼ ଥାଏ, ତାକୁ ଝାଡ଼ା ରୋଗୀମାନଙ୍କୁ ମୁଁ ନିଜେ ରୋଗୀ ଭୋଗିଛି ଯେ ଝାଡ଼ାରେ ରହିଲେ ତାକୁ ଝାଡ଼ାରେ ହଇରାଣ ଠିଆ ହେଇକି ପଡ଼ୁଛନ୍ତି। ଆଉଟଡୋର୍ ଟିକେଟ୍ କର, ଇନଡୋର୍ ଟିକେଟ୍ କର, ସବୁ ସେଇଠି ଚାଲିଛି। କାଜୁଆଲିଟି ସେବା ଆଦୌ ନାହିଁ, ଖାଲି ଲେଖାରେ ସୀମିତ। କାଜୁଆଲିଟି ଡାକ୍ତର ନାହାନ୍ତି। ନିୟମ ଅନୁଯାୟୀ କାଜୁଆଲିଟି ରେଜିଷ୍ଟର ସେଠି ନାହିଁ, କାଜୁଆଲିଟିର କିଛି ନାହିଁ। ଖାଲି ଗୋଟେ ଫଳକ ଲେଖା ହେଇଛି, ଫଳକରେ ସୀମିତ କାଜୁଆଲିଟି ବିଭାଗ। ଏତେ ବିଲ୍ଡିଂ, ହଁ, ସେଟା ଉପରେ ମୋର କହିବା କଥା, ଗୁଡ଼ିଏ ବିଲ୍ଡିଂ ଅଛି ବର୍ତ୍ତମାନ। ବର୍ତ୍ତମାନ ଦେଖିବେ ମେଡ଼ିକାଲ କଲେଜ ହସ୍ପିଟାଲ ହେଲାଣି, ଡାକ୍ତର ହଳ ହଳ ହେଉଛନ୍ତି, କିନ୍ତୁ ରୋଗୀମାନଙ୍କ ପାଇଁ ବେଡ୍ ନାହିଁ, ସବୁ ଶୋଉଛନ୍ତି। ଦେଖନ୍ତୁ ବାରଣ୍ଡାରେ, ଏଇ ମେଡ଼ିକାଲ ସାମ୍ନାରେ ଦେଖନ୍ତୁ, ପଶିବା ପ୍ରବେଶ ଦ୍ୱାରରେ ରୋଗୀମାନେ ଶୋଇକି ଏଇଠି ଇଞ୍ଜେକ୍ସନ ନେଉଛନ୍ତି, ଚେୟାରରେ ବସିକି ନେଉଛନ୍ତି। ଡାଇରିଆ ରୋଗୀ, ତେଣୁ ଡାଇରିଆ ରୋଗୀମାନଙ୍କ ପାଇଁ ସିମେଣ୍ଟ ନାହିଁ। ଡାଇରିଆ ରୋଗୀମାନେ କ'ଣ କରୁଛନ୍ତି? ତଳେ ସବୁ ଶୋଉଛନ୍ତି, କିଏ ଚେୟାରରେ, କିଏ ଗୋଟେ ଚେୟାରରେ ବସି, କାଲି ଦେଖିଲି ଚେୟାରରେ ରହୁଥିଲା କାଲି ଗୋଟେ, କିଏ ଗୋଟେ ଚେୟାରରେ ବସି ନେଉଥିଲା। ଆଉ ଗୋଟେ କାଲି ଶୋଉଛନ୍ତି ସବୁ ଏଠି ମନ୍ଦିର ପାଖରେ 8 10ଟା ଶୋଇଥିଲେ କାଲି ଦେଖିଥିଲି। କହିଲେ ବି କେହି ଶୁଣୁନାହାନ୍ତି ଡାକ୍ତର। ମୁଁ ନିଜେ ମେମ୍ବର, ମୁଁ ଜିଲ୍ଲା ସ୍ୱାସ୍ଥ୍ୟ ମେମ୍ବର ଅଛି, ତଥାପି ମୋ କଥା ବି ଶୁଣୁନାହାନ୍ତି। ଆଗରୁ ଯେଉଁ ସୁପରିଟେଣ୍ଡେଣ୍ଟ ଥିଲା ତାଙ୍କୁ କହିଥିଲି ଯେ ତମେ ତୁରନ୍ତ ଅନ୍ୟାନ୍ୟ ବିଲ୍ଡିଂ ଅଛି ଯେଉଁଠି ବିଲ୍ଡିଂ ତାକୁ ଆକୋମୋଡେସନ୍ କର। ଏ ବିଷୟ ତ ଇମର୍ଜେନ୍ସି ଗୁଡ଼ା ହେଉନି, ଇମର୍ଜେନ୍ସିଟା ବହୁତ ଇମ୍ପୋର୍ଟାଣ୍ଟ ବୋଲେ। ଡାକ୍ତରମାନେ ତ ବହୁତ ଅଛନ୍ତି, ନର୍ସମାନେ ବହୁତ ଅଛନ୍ତି, ମେଡ଼ିକାଲ କଲେଜ ଖୋଲା ହେଇଯାଇଛି, ଶହ ଶହ ଖାଲି ବୁଲୁଛନ୍ତି, କିନ୍ତୁ ତାଙ୍କ ଏନଗେଜମେଣ୍ଟ ଦିଆହେଉନି ପ୍ରପରଲି। କେଉଁ ଜାଗାରେ ରହିବେ, କେଉଁ ରୁମ୍ ଦିଆଯିବ, କେଉଁଠି କେଉଁ କେଉଁ ବିଭାଗ ରହିବ, ସେସବୁର ବ୍ୟବସ୍ଥା ନାହିଁ। ତାକୁ ଯେଉଁ ବ୍ୟବସ୍ଥା କରିବା ପାଇଁ ସେ କର୍ତ୍ତୃପକ୍ଷ ଆଦୌ ତାକୁ ଦେଖୁନାହାନ୍ତି। ହେଲେ ଏଟା ଉଚ୍ଚ କର୍ତ୍ତୃପକ୍ଷ କେହି ବି ଆସି ଦେଖୁନାହାନ୍ତି। କାହିଁକି ଏତେ ଗୁଡ଼ିଏ ଡାକ୍ତର ଦରମା ନେଉଛନ୍ତି, ନର୍ସମାନେ ଦରମା ନେଉଛନ୍ତି, ଷ୍ଟାଫ୍ ମାନେ ଦରମା ହଜାର ହଜାର। ବହୁତ ଲୋକରେ ମୂଷା ମରେ ନା, ଖାଲି ବହୁତ ଲୋକ, କିନ୍ତୁ ଅଳ୍ପ ଡାକ୍ତର। ଜଣେ ଡାକ୍ତର ଥିଲା 1950 ମସିହାରେ ମୁଁ ଦେଖିଥିଲି ଗୋଟେ ମେଡ଼ିକାଲ, ସେଠି କଲେରା ୱାର୍ଡ଼, ଲମ୍ବା ୱାର୍ଡ଼ ଥିଲା, ଷ୍ଟିଫେନସନ୍ ୱାର୍ଡ଼, ତାକୁ ଭାଙ୍ଗି ଦେଇଛନ୍ତି। ସେଠି ୱାର୍ଡ଼ ନାହିଁ, କଲେରା ୱାର୍ଡ଼ ନାହିଁ, ଟିଟାନସ୍ ୱାର୍ଡ଼ ନାହିଁ, ସବୁ ଗୋଟେ ଜାଗାରେ ଏକାଠି ହେଉଛନ୍ତି। ସେ ବିଲ୍ଡିଂ ଗୁଡ଼ାକର କିଛି କାର୍ଯ୍ୟକାରୀ ହେଉନି, ଖାଲି ବିଲ୍ଡିଂ ଲେଖା, ଖାଲି ପଇସା ଖର୍ଚ୍ଚ। ବିଲ୍ଡିଂ ଗୁଡ଼ାକ ଡାକ୍ତରମାନଙ୍କୁ ପଇସା ଦିଆହେଉଛି, ଆଉ ରୁମ୍ ନାହିଁ, ଡାକ୍ତରମାନେ ବସୁନାହାନ୍ତି ସେଠି, କେଉଁ ଡିପାର୍ଟମେଣ୍ଟ ଦିଆହେଉନି। ଆଉ ଟେଷ୍ଟିଂ ପାଇଁ ଡାକ୍ତର ସେ ଯେଉଁମାନେ ଆସିଲେ ପାଥୋଲୋଜି ସବୁ, ତାକୁ ରୁମ୍ ଗୋଟେ ଦେଲେ ହେବ, ତାଙ୍କୁ ବ୍ୟବସ୍ଥା କିଛି ନାହିଁ ବା ମୋଟାମୋଟି ବ୍ୟବସ୍ଥା ନାହିଁ।
କେବଳ ବେଡ୍ ଅଭାବ ସମସ୍ୟା ନୁହେଁ, ବରଂ ଅନେକ ସମସ୍ୟା ଦେଇ ଗତି କରୁଛି ଏହି ଡାକ୍ତରଖାନା। ଏହି ଡାକ୍ତରଖାନାକୁ ଆସୁଥିବା ରୋଗୀମାନଙ୍କର ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଉନାହିଁ। ଫଳରେ ବାଧ୍ୟ ହୋଇ ରୋଗୀମାନେ ବାହାର କ୍ଲିନିକ୍ ଉପରେ ନିର୍ଭର କରୁଛନ୍ତି।
ସତ୍ୟନାରାୟଣ ନାୟକ। ଝାଡ଼ା, ଜ୍ୱର, ବାନ୍ତି, କାଲିଠାରୁ ଆସିକି ହେଡ଼କ୍ୱାର୍ଟରରେ ପହଞ୍ଚି, ବେଡ଼୍ ନାହିଁ ଆଉ ବାହାରେ ପଡ଼ିଛି। ଆପଣ ଦେଖନ୍ତୁ, ବର୍ଷା ହେଲା ବେଳକୁ ଏ ବାଟେ ପାଣି, ଦେଖନ୍ତୁ, ଏ ବାଟେ ପାଣି ବି ଗଳୁଛି ବର୍ଷା ରାତିରେ। ଆଉ ରହିବା ପାଇଁ ଭାଇ ବହୁତ ଅସୁବିଧା। ସେ ତ ନୂଆ ଯେଉଁ ଆମର ବଡ଼ ବଡ଼, ବହୁତ ବଡ଼ ବଡ଼ ବିଲ୍ଡିଂ ହେଇଛି, ସେଗୁଡ଼ାକ ଯଦି କାରୁକାର୍ଯ୍ୟ ହୁଅନ୍ତା, ଲାଗନ୍ତା, ତାହେଲେ ବହୁତ ଲୋକ ରୋଗୀମାନେ ବହୁତ ସୁବିଧା ପାଆନ୍ତେ। ବେଡ୍ ପ୍ରଥମ ହେଲା ପରିଷ୍କାର ବେଡ୍, ଲାଟ୍ରିନ୍ ଅଛି ସେ ପାଖରେ, ସେଠି ଲୋକମାନେ ଝାଡ଼ା କରୁଛନ୍ତି। ତାପରେ ଆମେ ଯାଇକି ଇଏ କରୁଛୁ, ଭାରି ବହୁତ ଅସୁବିଧା ଅଛି। ନିଶ୍ଚୟ ତଦାରଖ କଲେ ଆପଣ ଦେଖନ୍ତୁ, ଆମେ ଆପଣ କ୍ୟାମେରା ନିଜେ ଦେଖନ୍ତୁ, ଏଠି ବାହାରେ ପଡ଼ିଛୁ, ଏଠି ମଶା ଖାଉଛନ୍ତି, ବିଭିନ୍ନ ପ୍ରକାର ଅପରିଷ୍କାର ରହିଛି, ଏଇସବୁ ବିଭିନ୍ନ ପ୍ରକାର ଅସୁବିଧା। ଏଠି ଆମେ ଭଲ ଭାବେ ଆସିବା ଅପେକ୍ଷା ଆହୁରି ଅଧିକ ରୋଗ ଆମକୁ ହେଇଯିବ। ସରକାରଙ୍କୁ ଏତିକି ମୁଁ ନିବେଦନ କରୁଛି, ସେ ଯେଉଁ ନୂଆ ନୂଆ ଘର ସବୁ ବିଲ୍ଡିଂ ହେଇଛି, ବଡ଼ ବଡ଼ ବିଲ୍ଡିଂ ହେଇଛି, ଆମେ ଦେଖୁଛୁ ରାସ୍ତା କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେ ବିଲ୍ଡିଂ କାରୁକାର୍ଯ୍ୟ କରନ୍ତୁ, ଶୀଘ୍ର ବେଡ଼୍ ବଢ଼େଇ ଦିଅନ୍ତୁ ରୋଗୀମାନଙ୍କ ପାଇଁ। ଯେତେ ବେଡ଼୍ ବଢ଼େଇବେ ରୋଗୀମାନଙ୍କ ପାଇଁ ସେତେ ସୁବିଧା ହେବ।
ଆଜି ପର୍ଯ୍ୟନ୍ତ ଆପାତକାଳୀନ ସେବା ଆରମ୍ଭ ହୋଇପାରିଲା ନାହିଁ। କାଜୁଆଲିଟି ଏବଂ ଆଉଟଡୋର ଗୋଟିଏ ଜାଗାରେ ଚାଲୁଛି। ଫଳରେ ଗୁରୁତର ରୋଗୀମାନଙ୍କୁ ଠିକଣା ଭାବେ ସେବା ମିଳିପାରୁନାହିଁ। ସେହିପରି ରୋଗୀଙ୍କୁ ଔଷଧ ବଣ୍ଟନ ପାଇଁ ନିରାମୟ କାଉଣ୍ଟରରେ ସବୁବେଳେ ଭିଡ଼ ଦେଖିବାକୁ ମିଳୁଛି। ଡାକ୍ତରଖାନାରେ ପରିମଳ ଓ ପାର୍କିଂ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ କହିଲେ ଚଳେ।
ସାର୍, ଶେଖ ନିଆଜୁଦ୍ଦିନ ସାର୍, ଆକ୍ସିଡେଣ୍ଟ ହେଇଯାଇଥିଲେ। ଆମେ ସେ ମାମୁଁ ଧରିକି ଆସିଛୁ। ଆସିକି ବେଡ଼୍ ନାହିଁ, ତଳେ ପଡ଼ିଛୁ। ଜମସେଦ ଅଲି ଖାଁ ସିଟି ସ୍କାନ୍ ନାହିଁ, ଫ୍ୟାନ୍ ଗୋଟେ ନାହିଁ ସାର୍। ବେଡ଼୍ ତ ଛାଡ଼ନ୍ତୁ, ଯେଉଁ ବାହାରେ ପଡ଼ିଛୁ, ଫ୍ୟାନ୍ ଗୋଟେ ନାହିଁ ଆଜ୍ଞା। ଏଇଟା ବଡ଼ ଦୁଃଖର କଥା, ମାଛି ମଶାରେ ପଡ଼ିଛୁ। ଆପଣ ସ୍ୱାସ୍ଥ୍ୟ ସେବା ସାର୍ ଗୋଟେ ପାଇବା ପାଇଁ ଅଛି, ସ୍ୱାସ୍ଥ୍ୟ ସେବା କାର୍ଡ଼ ମିଳିଛି। ସାର୍ ମାନେ ଫାର୍ଷ୍ଟ ଟାଇମ୍ ଯେଉଁ ଡ୍ୟୁଟି କରିକି ଗଲେ, ସେକେଣ୍ଡ ହାଫ୍ରେ ଆଉ ଆସୁନାହାନ୍ତି ନା। ଡାଇରିଆ ୱାର୍ଡ଼ରେ କାଲି ଆମେ ମାଇକ୍ ନେଇଥିଲୁ, ସେକେଣ୍ଡ ହାଫ୍ରେ ଆସିନାହାନ୍ତି। ଏମର୍ଜେନ୍ସି ଯଦି ହେଲେ ଡକେଇବୁ। କାଲିଠୁ ଆକ୍ସିଡେଣ୍ଟ କେସ୍, ଏବେ ସିଟି ସ୍କାନ୍ ପାଇଁ କହିଛନ୍ତି, ଯାଇକି କରିବ, ବାହାରେ କରିବୁ, କିନ୍ତୁ ରେଫର କରିକି ଯାଇଛନ୍ତି। ଆଉ ସେକେଣ୍ଡ ହାଫ୍ରେ ଦରକାର ହେଲେ ସାର୍ ଆସିବେ, ନହେଲେ ନାହିଁ। ଆମେ ଅଳଙ୍ଗରୁ ଆସିଛୁ। ବେଡ଼୍ ସାର୍ ମିଳୁନି। ହସ୍ପିଟାଲ ବଡ଼ ବଡ଼ ଖୋଲା ହେଉଛି, ସାର୍ମାନଙ୍କ ଦେଖା ନାହିଁ, ଖାଲି ବିଲ୍ଡିଂ ହେଉଛି, ବିଲ୍ଡିଂ ବଡ଼ ବଡ଼ ହେଉଛି। ମୋହନ ମାଝୀ ସାର୍ଙ୍କୁ ମୁଁ ଟିକେ ଇଏ ହେଇକି ହାତ ଯୋଡ଼ି ନିଓରା ହେଇକି କହୁଛି, ଏଇଟା ଟିକେ ତଦନ୍ତର କରାଯାଉ ଯାଜପୁର ହସ୍ପିଟାଲ।
ଏହି ଡାକ୍ତରଖାନାରେ ଏବେ 305 ବେଡ୍ ଥିବାବେଳେ ଆଗକୁ 250 ବେଡ୍ର ବିଲ୍ଡିଂ ନିର୍ମାଣ କାର୍ଯ୍ୟ ସରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହସ୍ତାନ୍ତର ହୋଇପାରିନାହିଁ। ଫଳରେ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗକୁ ଏହା 420 ବେଡ୍ର ହସ୍ପିଟାଲ ହେବ ବୋଲି ଲକ୍ଷ୍ୟ ରଖାଯାଇଛି।
ଶ୍ରୀତମ ମଲ୍ଲିକ। ବାପାଙ୍କର ଡାଇରିଆ ହେଇଥିଲା, ନେଇକି ଆସିଥିଲୁ କାଲିଠାରୁ। ରୋଗ ହେଇଛି, ସେଥିପାଇଁ ବେଡ଼୍ ବି ମିଳୁନି। ଆସି ପଦାରେ ବସିଛୁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆସୁଛୁ, ବେଡ଼୍ ବି ମିଳୁନି। ରୋଗ ତ ଭଲ ହେବନି, ଅଧିକ ବଢ଼ିବ।
ସେପଟେ ନୂତନ ବିଲ୍ଡିଂ କାର୍ଯ୍ୟକ୍ଷମ ହେଲେ ସମସ୍ୟାର ସମାଧାନ ହୋଇପାରିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଆକ୍ଚୁଆଲି ଆମେ ଦେଖିଛୁ, ପ୍ରତିବର୍ଷ ଭଳି ଏଇ ଟାଇମରେ ରୋଗୀ ସଂଖ୍ୟା ବଢ଼ନ୍ତି, କିନ୍ତୁ ଅତ୍ୟଧିକ ପରିମାଣରେ ଏଥର ରୋଗୀ ସଂଖ୍ୟା ବଢ଼ି ଚାଲିଛନ୍ତି, ଯାହାକି 2ରୁ 3 ଗୁଣା ରୋଗୀ ବଢ଼ି ଯାଇଛନ୍ତି। ଆଉ ଇଭେନ୍ ସବୁ ସିଏଚସିରେ ବି ଆମର ରୋଗୀ ସଂଖ୍ୟା ବଢ଼ିଛନ୍ତି ଆଉ ସବୁ ଜାଗାରେ ଡାଇରିଆର ସ୍ପୋରାଡିକ୍ ଡାଇରିଆ ଆଟାକ୍ ହେଇଛି। ଏଠି ଡାଇରିଆରେ ଆମର ଯେହେତୁ 12ଟା ବେଡ୍ ଥିଲା, ଆମେ ତାକୁ ସମ୍ପ୍ରସାରିତ କରି କିଛି କିଛି ବେଡ୍ ତଳେ ପକେଇକି ଦେଇଛୁ, ମ୍ୟାଟ୍ରେସ୍ ଦେଇକି ତାକୁ ଚଲେଇଛୁ। ଆଉ ମେଡିସିନ ୱାର୍ଡରେ ଜାଗା ନାହିଁ, ମାନେ ତଳେ ବି ମ୍ୟାଟ୍ରେସ୍ ପକେଇବା ପାଇଁ ଜାଗା ନାହିଁ, ଏମିତି ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ଆମେ ତାକୁ ଯଥାସମ୍ଭବ ତା କରୁଛୁ, ସୁଯୋଗ ସୃଷ୍ଟି କରୁଛୁ ଟ୍ରିଟମେଣ୍ଟର। ନୂଆ ବିଲ୍ଡିଂଟି ଆମର ଡିଏଚଏଚ୍ ର ହେଇଛି। ସେ ମୁଁ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ସହିତ କଥା ହେଇଥିଲି ଆଉ 7 ଦିନ ଭିତରେ ସେ ଆମକୁ ହ୍ୟାଣ୍ଡ ଓଭର କରିଦେବେ ବୋଲି କହିଛନ୍ତି। ତା ଭିତରେ ଆମେ ଦୁଇ ମିଟିଂ କରିସାରିଲୁଣି, ଆମର ସିଫ୍ଟିଂ ପ୍ଲାନ୍ କରିସାରିଲୁଣି। ସିଫ୍ଟିଂ ପାଇଁକି ଆବଶ୍ୟକ ଜିନିଷପତ୍ର ଆମେ ନେଇକି ସେଠି ରଖିସାରିଲୁଣି। କିଛି ହ୍ୟାଣ୍ଡ ଓଭର ହେଲା ପରେ ପରେ ଆମେ ତାକୁ କାର୍ଯ୍ୟକ୍ଷମ କରିବୁ, ବହୁତ ଶୀଘ୍ର କାର୍ଯ୍ୟକ୍ଷମ କରିବୁ। ସେଇ ବିଲ୍ଡିଂଟା ଆମେ ଏଇ ମାସ ଭିତରେ କାର୍ଯ୍ୟକ୍ଷମ କରିବୁ ବୋଲି ପ୍ରତିଶ୍ରୁତିବଦ୍ଧ ଅଛୁ।
ରାଜ୍ୟରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଅନେକ ଯୋଜନା କାର୍ଯ୍ୟ କରୁଥିଲେ ମଧ୍ୟ ଯାଜପୁରରେ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ତେଣୁ ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।